ଅଧିକା।
ନା, 108। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଗରମା ଗରମ କଫି। ଆଉ ବୋଉ ବର୍ତ୍ତମାନ ଏପଟେ ଶାଗ ବର୍ତ୍ତମାନ ପ୍ରସ୍ତୁତ କଲେଣି ସକାଳୁ ସକାଳୁ। ଆଉ ସବୁଠୁ ବଡ଼ କଥା ଯେ, ତ ଗୋଟେ କଥା ମୁଁ କହିମି ଏବେ।
ଏଇଠି।
ତ ସବୁଠୁ ବଡ଼ ଦୁଃଖ ଯେ ମୋ ଜୀବନର, ମୋର ତ ଧନ ଦୁଃଖ ଦିନ ଚାଲିଗଲା ହେଲା।
ପଢିବା।
ହେଲେ ତମର ଆଗକୁ ଦୁଃଖ ଦିନ।
ଚାଲ।
କଣ ଦୁଃଖ ଦିନ ଜାଣିଛ?
ହଁ।
ଦୁନିଆ ଟେନସନ, ପାଠ ପଢିବ, ଚାକିରି କରିବ।
ତାଠାରୁ ତ ଫାଷ୍ଟ ଏବେଠୁ ଟେନସନ।
ଏବେ କି ଟେନସନ?
ଇଂଲିଶ, ଜିକେ ଆଉ ଡିକ୍ଟେସନ, ମ୍ୟାଥ ଆଉ ସାଇନ୍ସ।
ରହ ରହ। ହଁ।
ଏସବୁ ଟେନସନ ଦିନ ମୋର ପଳେଇଛି ଧନ।
ଆଉ ଜିକେ।
ଏଇ ଯୋଉ ଟେନସନ ଦିନ ମୋର ସବୁ ପଳେଇଲାଣି। ତମର ଏବେ ସବୁ ଏଇ ଯୋଉ ଟେନସନ, ତୋର ବାହାଘର, ପିଲା ଛୁଆ, ସଂସାର, ବୁଢା ହବ ପୁଣି, ଏଇ ସବୁ ଦୁନିଆ ଟେନସନ ତମର।
ହଁ, ଆଉ ପାଠରେ ବି ଦୁନିଆ ଟେନସନ, ତାଠାରୁ ଆହୁରି।
ହଁ ନା?
ହଁ।
ତାପରେ ତମ ପାଇଁ ପୁଣି ସେତେବେଳେ ବାହାଘର ପାଇଁ ଝିଅ ଖୋଜା ଖୋଜି, ସେତେବେଳେ ପୁଣି ତ ବୋଉ ଫୋନ କରୁଥିବ ମତେ, ଦେଖ ପିଣ୍ଟୁ ସେପଟେ, ଏଇ ସବୁ ଦୁନିଆ କଥା କଣ କରିବୁ ସେତେବେଳୁ?
ତମେ ମୋ ବାହାରକୁ ଆସିବ?
ହେ, ଟାଇମ କେତେବେଳେ ହବ ମତେ? ମୁଁ ତ ବୁଢା ହେଇଥିବି ସେତେବେଳୁ। ତୋର ଇଚ୍ଛା କଣ, ମାମୁଁ ଯିବେ ନା ବାହାଘରକୁ ଯିବେନି?
ଯିବେ।
ହଁ।
ଯିବେ।
ପୁଣି ମାମୁଁ ଯାଉଛି ଗଣ୍ଡଗୋଳ ନାଗିଗଲେ ବାହାରେ।
ବାହାର ନାଗିଲେ ଯଦି ମରାମରି ଆମେ ଦି ଜଣ।
ମରା।
ଆଉ
ଧନ ଶାଶୁର ନେଇ ପଳେଇଯିବ।
ହଁ, ଯଦି ମରାମରି ଲାଗିଲେ ଆମେ
ପୁଲିସ ପରେ କମ୍ପ୍ଲେନ ଦେବି।
ଯଦି ତୋର ମୋର ମରାମରି ଲାଗିଲେ, ଯଦି ତୋର ବାହାଘର ଯୋଉ ଠିକ ହେଇଥିବ, ଯଦି ତାଙ୍କର ମନା କରିଦେଲେ ବାହାଘର ହବନି, ତ ମାମୁଁ ଭଣଜା ତ ଏମିତି ହଉଛି, ଆମ ଝିଅକୁ ନେଇ କଣ କରିବୁ?
ଯଦି ମରାମରି ଯଦି ହେବନି, ତାହେଲେ ପୁଲିସ କମ୍ପ୍ଲେନ କରିଦେବି। ଯଦି ଝିଅ ଯଦି ମତେ ଛାଡ଼ିବ ନା, ତାହେଲେ ପୁଲିସ ପାଖରେ କହିଦେବି।
ବୁଝିଲୁ? ଆକ୍ଚୁଆଲି ସେଇଟା ମତେ ଭାରି ଟେନସନ ଲାଗେ ମୋ ଭଣଜା ପାଇଁ। ଭଣଜାଟା ଆଗକୁ କରିବ କଣ? ହୁଁ? କଣ କରିବ? ଚାକିରି ବାକିରି ତ କରିବ।
ପିଲା ହେଇଯିବ, ଭଲ ପିଲା।
ଚାକିରି ବାକିରି ସିନା କନେ ଯାହା ହବ, କିଏ ଗୋଟେ ବାହା ହବ। ଚାକିରି ବାକିରି
ତୁ ଏଇଖିନି କହୁଛୁ ସିନା ଦୁଷ୍ଟ, ଆଗକୁ ଦେଖିବୁ ଭାରି ଶାନ୍ତ ହେଇଯିବ।
ଭାରି ଶାନ୍ତ ନା? ସେତେବେଳେ ମାମୁଁ ଭଣଜା ମରାମରି ଲାଗିବ ନା ଲାଗିବନି?
ନା, ଆଉ ନାଗିବନି।
ଆଁ?
ଲାଗିବନି।
ଲାଗିବନି?
ଯେମିତି ଏବେ ବି ଶାନ୍ତ ହେଇକି ବସିକି କଥା ହଉଛ।
କିନ୍ତୁ ଭଲ ଲାଗିବନି ତାହେଲେ ମତେ ତ ଭଲ ଲାଗିବନି ତାହେଲେ।
ଏମିତି ମାମୁଁ ଭଞ୍ଜା ବସିକି କଥା ହବ, ପୁରା ଶାନ୍ତ ହେଇ।
କଣ କରିବା ବୋଲି ଭାବୁଛ ତମ ମ୍ୟାରେଜ, ବାହାଘର ଫାହାଘର ହେଲେ ଚିକେନ ନା ମଟନ ନା ମାଛ, କଣ କରିବ?
ସବୁ ଚିକେନ, ମାଛ, ପେଟି ଚିକେନ ହବ, ମାଛ ହବ, ପେଟି ମାଛ ହବ, ରୋହି ମାଛ ହବ, ଚୁନା ମାଛ ହବ, ଚୁନା ଫ୍ରାଏ ହବ, ରୋହି ଫ୍ରାଏ ହବ।
ତ ମାମା ତ କହୁଥିଲା କଙ୍କଡା ନା ଦେଇ ଯୋଉ ଇଏ କରିଦବ, ଶୁଖୁଆ ଝୋଳ କରିବ କହୁଥିଲା।
ଆଉ ଶୁଖୁଆ ଝୋଳ ହବ, ଆଉ ଯୋଉ କଙ୍କଡ଼ାର ଯୋଉ ଝୋଳ, ଆଉ କଙ୍କଡ଼ାର ଯୋଉ ବନା ହବ, ଯୋଉ କଣ ସେ ଯୋଉ ଫ୍ରାଏ ହବ।
ହେ, ଏତେ ଆଇଟମ କଲେ ପୁଣି ପଇସା ଦୁନିଆ ଖର୍ଚ୍ଚ ହବ, ପଇସା କୋଉଠୁ ଆସିବ?
ମେ ମୋ ବାବା ଦେବେ, ତାପରେ ମୋ ମାମା ଦେବେ, ତାପରେ ମୋ ଝିଅ ଦେବ, ତାପରେ ମୁଁ ଦେବି।
ହଁ। ତୁ କୋଉଠୁ ଆଣିବୁ?
ଚାକିରି କରିକି।
ଚାକିରି ଫାକିରି ରଖିଥିବୁ। ଆଉ ମାମୁଁ ଗୋଟେ ମାମୁଁ।
ଆଉ
ଚଳିବ ତ?
ହଁ, ଶୁଣ, ତମର ସବୁ ସାଙ୍ଗମାନଙ୍କୁ ନେଇ ଆସିଥିବ, ଗୋଟେ ଡିଜେ କରିବା।
ସାଙ୍ଗମାନେ ଯଦି ଯିବେ ଡିଜେ ନାଚିବା ପାଇଁ, ତାହେଲେ ପୁଣି ଅଲଗା ଜିନିଷ ଦରକାର ନା ନାଇଁ?
ହଁ, ସ୍ପ୍ରେ ହବ। ଏ ଯୋଉ ତମେ ଯୋଉ ମେଲୁଡି ନା, ଏଇ ଯୋଉ ଉପରେ ଯୋଉ ପକେଇଲେନି ଗୋଟେ, ଏ ଯୋଉ ୟେଲୋ ରେଡ୍ ଗୁଡ଼ା ଯୋଉ ପକେଇଲେନି, ସେଇଟା ହବ, ଆଉ ବାଣ ଫୁଟିବ।
ଏରେ ସବୁ ଠିକ ଅଛି ଯେ, କିନ୍ତୁ ସାଙ୍ଗମାନେ ନାଚିବା ପାଇଁ ବି ଦରକାର ନା।
କଣ ପଇସା?
ନା, ସେଇ ସେଟା ଦରକାର ନା।
ହଁ।
କିଏ ପଇସା ଦବ? ସେ ପଇସାଟା କିଏ ଦବ?
ମୁଁ ଆଉ କିଏ?
କେତେ ଟଙ୍କା ସେଥିରେ ଖର୍ଚ୍ଚ ହବ ଜାଣିଛ?
ହଁ।
କେତେ?
10,000।
ଇସ୍। ମାମୁଁ ତ ନିଜେ ମତ ଦେଇକି ପଡିଥିବ, ଏତେ ଦବ କାହାକୁ? ହେଁ? ମାମୁଁ ତ ନିଜେ ପିଇକି ଏଠି ସେଠି ପଡିଥିବ, ସେଠି କାହାକୁ ବାଣ୍ଟିବ ତମେ ଯେତେ ପଇସା ଦବ?
ଓ ସମସ୍ତ ପଇସା ଦେବି, ମଦ ପିଅ, ଯାହା ପିଅ, ପଇସା ତ ଉଡ଼େଇବ।
ଧନ, କଣ
ତୋ ମାମା ଯଦି ଏ କଥା ଶୁଣିବେ, ତତେ ଛାଞ୍ଚୁଣି ଧରିକି ଗୋଡେଇବେ।
ଶୁଣ, ମଦ ସିଗାରେଟ ଛାଡ଼ିବୁ ଯଦି ତାହେଲେ ପଇସା ଦେବ, ନହେଲେ ନା।
ହଁ, ସେଇଆ କଣ୍ଡିସନ କରିକି ସବୁ ସାଙ୍ଗମାନଙ୍କୁ, କେହି ତ ଯିବେନି ସେମିତି ହେଲେ ବାହାଘରକୁ।
ହଉ, ତାହେଲେ ମଦ ବି ହବ, ସିଗାରେଟ ବି ହବ। ହବନି ଥାଉ।
ତୁ ଜାଣିଛୁ।
ତାହେଲେ କିଛି ହବନି, ତାହେଲେ ବାହାର ହବ, ସଇଲା।
ତୁ ସବୁ ବାହା ବି ହବୁନି।
ବାହା ବି ହବନି ବାବା।
କଣ କହୁଛୁ, ବାହା ବି ହବୁନି?
ନା।
ହବୁନି ନା?
ନା, ଶୁଣ, ବାହା ହେଇଯିବ କିନ୍ତୁ କିଛି ହବନି, ଶୁଣ।
ତତେ ବାହା ହବ କିଏ କହନ୍ତୁ? ଏଇ ରଜନ ହଉଛୁ, ତ କିଏ ବାହା ହବ?
ମାଇଁ।
ମାଇକି ପଚାରିବା।
ହଁ।
ଏଇ ଧନ କଣ କହୁଛି? ଧନ କଣ କହୁଛି?
ଜଳ ପାଣି।
ମୁଁ କହିଲି, ତୁ ଜର ଚଗଲା ହଉଛୁ, ତତେ କିଏ ବାହା ହବ? କହିଲା ମାଇଁ।
କେହି ନ ବାହା ତ ମାଇଁ ବାହା ହେଇଯିବ।
ମୋ ମାଇର ପୁଅ ପା, ମୁଁ ଗେଲା ପୁଅ କହିଛି।
ପାଣି ପିଇବି।
ପାଣି ପିଇବୁ ତ?
200ଟା କାର ମତେ କହ।
ବଞ୍ଚିଛି, ବଞ୍ଚିଛି, ତାହେଲେ ତା ବଞ୍ଚିଛି।
ତୋର 200ଟା ତୋର ନା ତାର?
କଣ ପାଣି ପିଇବ? ପାଣି ପାଣି।
ମୋର ତ ପାଣି ନାଇଁ, ଗୋଡ଼ ଖସରିବ।
ପାଣି ପିଇବ, ଚୁପ୍ କର, ବାସ୍ ଗୋଟେ ବସିଲା ଏଠି, ଚୁପ୍।
ତୁ ପିଇ ପାଟି ଚୁପ୍।
ଭଲରେ କଥା କହିବୁ, ତା କତିରେ ବସି ଭଲ କଥା କହିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମା ଝିଅ ବର୍ତ୍ତମାନ ଏପଟେ ପ୍ରସ୍ତୁତ କରିଦେଇଛନ୍ତି ପାଣିଆ ଶାଗ। ତ ଖୁବ୍ ଶୀଘ୍ର ପାଣିଆ ଶାଗ ରେଡି ହବାକୁ ଯାଉଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ବୋଇତାଳୁ ପତ୍ର, ନାଡୁ ଡଙ୍କ ନା ନାଡି ଡଙ୍କ ନା ବୋଇତାଳୁ ନା କଣ, ବୋଇତାଳୁ ନାଡି, ବୋଇତାଳୁ ନାଡି, ବନ୍ଧାକୋବି, ଆଉ କେତେ ପ୍ରକାର ମିଶ୍ରଣରେ ବର୍ତ୍ତମାନ ଶାଗଟି ପ୍ରସ୍ତୁତ ହଉଛି। ଆଉ ଏଭ୍ରି ଡେ କିଛି ହଉ ନ ହଉ ପଖାଳ ସାଙ୍ଗେ ଶାଗଟି ଥିବ ଡେଲି। ତ ବର୍ତ୍ତମାନ ଶାଗ ପ୍ରସ୍ତୁତ ହେଇଗଲାଣି, ସମସ୍ତେ ବସିବା ବର୍ତ୍ତମାନ ଖାଇବା ପାଇଁ। ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ ହେଇଯିବା, ଠାକୁର ପୂଜା କରିଦେଇକି ଆସିବା। ଆଉ ଶଳା ଯେହେତୁ ଆସିଛନ୍ତି, ଶଳାଙ୍କ ପାଇଁ ଆସିଛି ପାଣିଆ ଶାଗ। ଆଁ? ଶଳା ଖାଇବେ ପାଣିଆ ଶାଗ।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଧନଙ୍କର ପାଠ ପଢା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଧନଙ୍କର ପାଠ ପଢା ଚାଲିଛି। ଧନ ବର୍ତ୍ତମାନ ମାମୁଁ ଘଟି ରହିଲେ ମଧ୍ୟ ପାଠ ପଢା ତାଙ୍କର ବନ୍ଦ ନାହିଁ। ଟାଇମରେ କିନ୍ତୁ ପାଠ ପଢା ଟାଇମରେ ପୁଣି। ଦେଖନ୍ତୁ ଧନଙ୍କର ହ୍ୟାଣ୍ଡରାଇଟିଂ କେତେ ସୁନ୍ଦର। ମାନେ ପିଲାଟା ଯେମିତି ଦୁଷ୍ଟାମି, ପଢ଼ାରେ ବି ସେମିତି ଏକ ନମ୍ବର। ଦୁଷ୍ଟାମିରେ ଯେମିତି ଏକ ନମ୍ବର, ପଢ଼ାରେ ବି ସେମିତି ଏକ ନମ୍ବର, ନା କ'ଣ? ଠିକ ନା?
ହଁ।
ବାସ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ସ୍କୁଲରୁ। ଖୁସିମା, କେମିତି ଆଜି ପାଠ କ'ଣ ପଢ଼ା ହେଲା?
ଆଜି ପାଠ ପଢା ହେଇନି।
ଆଉ?
ଖାଲି ଡାଇରୀରେ ଲେଖା ହେଲା।
କଣ ଲେଖା ହେଲା?
ତ ଖୁସିମା ଆସିଗଲେ ସ୍କୁଲରୁ।
ପାଠ ପଢା ହେଲା।
ତ ଦିଦି ଅପେକ୍ଷା କରିଛନ୍ତି ଆଜି। ତାଙ୍କୁ ବୋରିଂ ଲାଗିଲାଣି, ବୋରିଂ ଲାଗିଲାଣି ନା ଖୁସିମା ଅପେକ୍ଷା କରି କରି, ହଁ ନା?
ନା। କଣ?
ପଳେଇ ଆଇଲ ଦିଦି ଆଉ ଧନ ଭାଇ ସବୁ ତ କଟକ ପଳେଇଲେ।
ଏଥର ପଳେଇଲେ।
ହଁ।
ତୁ ଦୁଷ୍ଟାମି କରୁଛନ୍ତି, ପଳେଇଲେ।
ସବୁ ପଳେଇଲେ ଦେଖ।
ୟେସ୍, ଚାଉମିନ, ଚାଉମିନ ଆଣିଥିଲୁ ମନୋଜ ଭାଉଜ ପାଇଁ। ତା ବ୍ୟାଗଟା କାଢି ଆଣ ଖୁସିମାର।
ଚାଉମିନ ତ ମୋର ବିଲକୁଲ ବି ପସନ୍ଦ ନୁହେଁ, ମୁଁ ତ ଖାଏନି। ଖାଇକି ବଳିଛି, ନେଇକି ଆଇଛି।
ନେଇ ଆଣ।
ଚାଉମିନ ତ ମୁଁ ବିଲକୁଲ ବି ଖାଏନି, ପସନ୍ଦ ନୁହେଁ।
ସେଇଥିପାଇଁ ପିଣ୍ଡେ ଗଲେ, ସେଇଥିପାଇଁ ନେଇଚାଲ।
ଏବେ ଆମେ ଫ୍ରି ଫାୟାର କୁରକୁରି ଖାଇବୁ।
ଭୁଲି ଖାଇଲେଣି।
ଏବେ ଆମେ ଫ୍ରି ଫାୟାର ଖାଇବୁ, ଫ୍ରି ଫାୟାର ଖାଇବୁ।
କଣ?
Free fire.
ଇଏ କଣ ଏଗୁଡ଼ା?
ଖାଇଛୁ, ଭୋକ ଲାଗୁଥିଲା।
ହେଁ?
ଭୋକ ଲାଗୁଥିଲା, ଭୋକ ଲାଗୁଥିଲା ବୋଲି ଖାଇଦେଲେ।
ଦେ ତ ଚେନାଚୁର ମେନାଚୁର ଆଣିକି ଦେ। ଏଇଟା କଣ ଖାଉଛ ଏଇଟା?
କୁରକୁରେ।
ହଁ, ଏଇଟା ଭଲ ନୁହେଁ ଦେହ ପାଇଁ।
ତୁ ଆମ ପାଇଁ ଭଲ।
ଅଲଗା ପ୍ରକାର ପିଲା।
ବାବା, ଦେଖ ତଳୁ କେତେ ଜରି ପଡିଛି।
ହୁଁ, ଭାରି ଭଲ କାମ କରୁଛ।
ଫ୍ରି ଫାୟାର କୁରକୁରେ ଖାଇବ?
ହୁଁ।
Free fire.
ହଉ, ଇଏ ହଉଛି ମାଇଁକି ଯାହା କହିବ, ମିକ୍ସଚର ଦେବେ ଖାଇବ, ମିକ୍ସଚର ମିଠା ଦେବେ ଯ।
ଆମେ ପାର୍ଟି କରୁଛୁ।
ହୁଁ।
ପାର୍ଟି।
ତମର ପାର୍ଟି ଚାଲିଛି?
ଆମର ଖାଟି।
କି ପାର୍ଟି?
କୁକୁର ପାର୍ଟି।
କୁକୁରି ପାର୍ଟି।
ଆଜି ଆମର ଖାଇଥା, ତାପରେ
ଧନ ଏକୁଟିଆ ସବୁ ଖାଇଦେଲା।
ଚାବିଟି କଣ କଲ?
ମୁଁ ହାତ।
ହଉ, କମ୍ପ୍ରମାଇଜ।
ନିଅ।
ଖାଇ ଦେଖ, ମିକ୍ସଚର ଆସିଗଲା।
ସେଟା ପଇସାଟା, ପଇସା କାଇଁ?
ମିକ୍ସଚର ପଇସାଟା କିଏ ଦେବ? ହାତର କାଲା ଖାଇବ। ହଁ।
ତ ବାଜିବନି। ବା, ମୋର ପାନ ପତ୍ରେ। ବା, ମୋର ପାନ ପତ୍ରେ। ମୋର ବି ପାନ ପତ୍ରେ।
ସବୁବେଳେ ମୋ ପୁଅ ଲଙ୍ଗଳା ହଉଛି, ସେ କରୁଛି ଭିଡିଓ। ଆଜି ହିରୋ କେମିତି ପ୍ୟାଣ୍ଟ ପିନ୍ଧି ସମସ୍ତେ ଦେଖ। ଅତରା ଚେନ୍ ଦେବୁ। ତୁ ଏଠି ଚେନ୍ ଦଉଛୁ, ଦେଖୁନ ଡ୍ରେସିଂ ଟେବୁଲ ଦେଖାଉଥିଲା। ଡ୍ରେସିଂ ଟେବୁଲ ଆଗ ଚେନ୍ ଦଉଛୁ। ମୁଁ ଡ୍ରେସିଂ ଟେବୁଲ ଚେନ୍ ଦଉଛୁ ଦେଖା। ଆପଣ 20 ଶହେ ମିଶିଲେ।
ଫାଇନାଲ କର, ପୁଣି କଣ ହେଲା ଫାଇନାଲ? ହଁ।
କୋଉ କଥା?
ଆକ୍ଚୁଆଲି ଦେଇର ଯୋଉ ଦେହ ଭଲ ଥିଲାନି, ଝିଅର ଦେହ ଭଲ ଥିଲାନି, ବୋଉ କରିଥିଲା ମାନସିକ 108 ନଡ଼ିଆ ମାଙ୍କ ପାଖରେ ଭୋଗ ହବ ବୋଲି। ବୋଉ ବର୍ତ୍ତମାନ କହିଲା ନଡ଼ିଆ ଆଣିବା ପାଇଁ। ଯଦି ମାନସିକ ତା ପାଇଁ ହେଇଥିଲା, ସେ ଭଲ ହେଇଗଲା, ପଇସା କିଏ ଦେବ? ସେ ଦବ।
ନା, ମୁଁ ଯେତେବେଳେ ଡେଲିଭରି ଯେତେବେଳେ ହେଲା, ମୁଁ ଥିଲି ହସ୍ପିଟାଲରେ, ଝିଅ ଥିଲା ଆଇସିୟୁ ହେଲା। ତ ସେତେବେଳେ ବୋଉ ମାନସିକ ରଖିଥିଲା, ଝିଅ ଦେହ ଭଲ ହେଇକି ଆଇସିୟୁ।
ସେ ଭଲ ହେଇକି ଆଇଲା, ତୁ ମା ଛୁଆ ଭଲ ହେଲା।
ଭଲ ହେଇକି
କାହା ପାଇଁ ମାନସିକ ରଖିଥିଲୁ ବୋଲି ପଇସା ଦବ କିଏ?
ମାନସିକ ରଖିଥିଲେ, ଯିଏ ମାନସିକ କରିଥିଲା ସିଏ କରିବ ଭୋଗ।
ବୋଉ ମାନସିକ ରଖିଥିଲା, ବୋଉର କଣ ଇନକମ? ତାର ଗ୍ରୁପ ପଇସା 8 ମାସ ହେଲା ମିଳିନି।
ଇନକମ ନହେଲେ ତା ପୁଅର ଅଛି ନା।
ଆଁ?
ମୁଁ ଦେଇଦେବି।
ତା ଝିଅର କଣ ଇନକମ ନାହିଁ କି?
ମୁଁ ମନା କଲି କି? ମୁଁ ମନା କଲି? ମୁଁ ଦବା କଥା ଦେଇଦେବି, ଏବେ କହିଲେ ବି ଦେଇଦେବି। ମୁଁ ମନା କରୁଛି।
ହଉ, ସେ ଛାଡ, ମୁଁ 12 ଟଙ୍କିଆ ହିସାବରେ ନଡିଆ ମୁଁ ମୋର ପଇସା ଦେବି, ତୁ 25 ଟଙ୍କା ହିସାବରେ ଦେ। ତା ଭିତରେ ଯାହା ପଡିବ ମୁଁ ନେଇକି ଆସିବି।
ମାନେ 12 ଟଙ୍କା।
ମୋ କଥା ଶୁଣ, ନଡିଆରେ ହେଲା।
ଗ୍ରିଲଟା ଦେଇଛ, ଗ୍ରିଲଟା। ଗ୍ରିଲଟା ଦେ ବାସ୍। ସେ ଧର ଧର କରି ଅବସ୍ଥା ରଖିବନି।
ବୁଝି, ସେବାଟେ ଗୋଟେ ରାସ୍ତା ଅଛି। ହଁ। ତାପରେ କଣ ମୋ କଥା ଶୁଣ, ନଡିଆ
ସିଏ କହିଲେ, ମୋ କଥାଟା ଶୁଣୁ ପଇସା। ସେ କହିଲା 25 ଟଙ୍କା ନଡିଆ ଆଣିବ, 12 ଟଙ୍କା।
ଏଇ ଧନ ବି କଣ?
ଏଇ ବେ, ଚାପି ଚୁପି ଯିବ ବେ।
ଅନ୍ଧାରଟାରେ ମଲ୍ଲିପୁରୀ ଘରକୁ ପଳେଇଥିଲା କାଲି ରାତି 10:30 ବେଳେ। ଇଏ ତାକୁ ଦଉଛି ବାଟ ପଟ, ପୁଣି କ୍ୟାମେରା ଲାଗିଛି, ଲାଇଟ୍ ପଳେଇଲା ଆର ପଟ ବାଟ। ନା, ତୁ ବୋଉ ନିଜେ କହ, ଠାକୁରାଣୀ ଖୁଡି କତିକି ପୁରା ଲାଇଟ୍ ଅନ୍ଧାର, ସେ 10:30 ରାତିରେ ଯାଉଛି, ମୁଁ ତାକୁ
ନା, ସେ କଥା ଯାହା ହଉଛି ନା, କାହିଁକି ନଡିଆ ରେଟ୍ ହେଲା 25 ଟଙ୍କା।
ନଡିଆ ରେଟ୍ 25 ଟଙ୍କା, ତ ପୁଅ ଦେବ 12 ଟଙ୍କା, ମୁଁ ଦେବି 13 ଟଙ୍କା।
କାହିଁକି? ବୋଉ ମାଂସ ରଖିଥିଲା, ବୋଉ ଟଙ୍କାଟେ ନାଗେ ଦଉ ତାର। ତୋର 12, ମୋର 12, ବୋଉ ଟଙ୍କାଟେ, 25 ହେଇଗଲା। 12 12 24, 1 25।
ତୁ ବାଣ୍ଟି ଦଉ, ଆଉ ସିଏ ଦେଇଦବ ଆଉ ଯୋଉ ଶାଢୀ ଉନି ଖଣ୍ଡେ ଦେଇଦବ।
ନା,
ଧୂପ ଦୀପ ବାପା ନେଇ ଆସିବ, ତାର ହେଲା ନଡିଆ ଫଟା ବାଣ୍ଟିରେ।
ତାର ମୋର ଗୋଟେ ଗର୍ବ ଯେ ସେ ମୋର ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ମାନେ ମୁଁ ପୁରା ପଇସା ଯୋଉ 12 ଟଙ୍କା ଦେଇଛି।
ମାନେ ବୋଉ ଦେଖେ, ମାନେ ମାର ହେଲାନି, ଭଉଣୀର ହେଲାନି, କିନ୍ତୁ ତା ସ୍ତ୍ରୀଟା ତା ନିଜର ଅର୍ଦ୍ଧାଙ୍ଗିନୀ। ଆଉ ମାର ଅଧା ନାହିଁ କି ଭାଇ ଭଉଣୀର ଅଧା ନାହିଁ।
ଆକ୍ଚୁଆଲି କଥା କଣ କି ସେଇ
9 ମାସ 10 ମାସ 10 ଦିନ ଅନ୍ତ ଫାଡି ଜନ୍ମ କରୁଛୁ।
ସେଇଥିପାଇଁ ଟଙ୍କାଟେ, ସେଇ ଯୋଉ ଟଙ୍କାଟା, ସେଇ ଟଙ୍କାଟା କିଏ ଦବ? ମୁଁ ଦେବି ପା। ମୋ ବୋଉର ଯୋଉ ଟଙ୍କାଟା, ତା ଗ୍ରୁପ ପଇସା ମିଳେନି, ସେ ଦବ କୋଉଠୁ ଆଣିକି? ସେଇ ଟଙ୍କାଟା ମୁଁ ଦେବି। ହଁ।
ଏତେ ମତେ ବାଟ କଲଣି, ମୋ ସ୍ୱାମୀ ଯଦି ବି ଥାନ୍ତା, ମୋ ସ୍ୱାମୀ କଥା କେହି ଦିଅ ନା, ମୁଁ ଦେବି।
ବା ସେଇର ସ୍ୱାମୀକୁ ଫୋନ କର, ସ୍ୱାମୀ ଫୋନ ପେ କରନ୍ତୁ। କଣ କିନ୍ତୁ?
ଏଇ ଗୋଟେ ଚଢେଇ ଯାଇନି ଦେଖ।
ଭାଉଜ, ସେଇ କବାଟ ଖୋଲ, ସେ ଆସିବ। ତାକୁ ଧନ।
ତାର ଦେଇ ବୁଡଉ।
ଉପରକୁ।
ବସ ସେଠି, ଯାଅ।
ବସ ବସ, ଯାଉଛି, ଚାଲ ଚାଲ ଚାଲ।
ତଳକୁ ଆଉ ଆସିବ, ଯା ସେଠି ବସିବ, ଯାଅ। କାଜଲ, ଏ କାଜଲ।
ହଉ ଚାଲ, ଫାଇନାଲ ଯାହା କର, ସେ ଯିଏ ପଇସା ପେମେଣ୍ଟ କରିଦେବି। ଚାଲୁନ, ଯାଉଛି, ହଁ।
ଦେଇ କଣ କହୁଛି ସିନ୍ଦୁର କଥା?
କଣ କହୁଛୁ?
କଣ ସିନ୍ଦୁର କଥା କହୁଥିଲା?
ତ କଣ କଣ ମତେ କଣ 108ଟା ନଡ଼ିଆ। ହଉ, ଆଉ
108 ନୁହଁ, 110ଟା ଆଣିବୁ, ଯଦି ବାଇଚାନ୍ସ ଗୋଟେ ମୋର ଫଟା ପଇଲା କି କଣ ପଇଲା।
ଫଟା ମଟା ପଡ଼ିଲେ ତ ସେଟା ଠାକୁରଙ୍କ ଉପରେ ଯାଏ, ପଚା ବାହାରିବ, ଫଟା ପଡିବ।
ଆଉ ସେଟା ନା ନୁହଁ, ଯଦି ଗୋଟେ ଫାଟି ଯାଇଥିବ, ପାଣି ବୋହି ଯାଇଥିବ।
ନା, ସେମିତି ହେଲେ ହବନି, ସେଟା କ୍ୟାନସଲ। ବାଟରୁ ଠାକୁର ଖାଇଦେଲେ।
110ଟା ଆଣିବୁ।
ଏଁ?
110ଟା ଆଣିବୁ।
ହଉ, ତାପରେ ନେକ୍ସଟ?
110ଟା ନଡ଼ିଆ। ଆଉ କଣ କହୁ, ସିନ୍ଦୁର, ଧୂପ ଆଉ ଉଢଣୀ ଗୋଟେ।
ଏତେ ବୋଉ ମାଂସ ରଖିଥିଲି ନହେଲେ।
ଭୋଗ ମାଂସ ଭୋଗ ଦରକାର, ସେଟା ଦବୁ ନା ଆଉ।
ହଉ, ତାପରେ?
ଆଉ କଣ ଆଣିବ? ଆପେଲ, କଦଳୀ।
ପାଖାପାଖି 3500 3600 ଟଙ୍କା ଖର୍ଚ୍ଚ ହବ, ତାହେଲେ 1800 1800 କରିଦବ।
କଣ?
3600 ଟଙ୍କା ଭଳିଆ ଖର୍ଚ୍ଚ ହଉଛି।
ମୁଁ ଏଇ ନାଇଟି ପିନ୍ଧି ଗଲେ ଚଳିଗଲା?
କାହିଁକି?
ମଦ୍ର।
ହଁ। ତାହେଲେ ମୋ ସାଙ୍ଗରେ କଣ ତୁ ଇଏ କରୁଛୁ?
ମୁଁ ମଣିଷ
ଆରେ ବୋଉ, ମୁଁ ହିସାବ ଦେବି ନା ତୋତେ। ହଉ ହେଲା, ନା ନା, ଟଙ୍କା 4-5 ହଜାର ଖର୍ଚ୍ଚ ହବ।
5000 ହଉ, 10,000 ହଉ, ମାନସିକଟା ମୋ ଝିଅ ନାଁରେ କରିଛ ମାନେ ମୁଁ ମାନସିକଟା ଯେତେବେଳେ ପୂରଣ କରନ୍ତି କରିବ, ଯାହା ଯାହା ଦରକାର ମୁଁ ସେଇଟା କରିବି।
ହଉ। ହଉ, ମୋ କଥା ଶୁଣ ବୋଉ।
1500 ଦିଆଯିବ।
କି 1500? ବର୍ତ୍ତମାନ ଦେଖ, ନଡ଼ିଆ 16 ଟଙ୍କା ଲାଗେ ପୁରା ଫାଇନାଲ ହେଲା ବଜେଟ 16 ଟଙ୍କା ନଡ଼ିଆ।
ନଡ଼ିଆ ଅଧିକା।
ହଁ। ନା ନା, 108। ଏଟା ଫାଇନାଲ କରିବ 25 ଟଙ୍କାରୁ ଫାଇନାଲ ହେଲା 18 ଟଙ୍କା ଫାଇନାଲ, 25 ରୁ ଫାଇନାଲ ହେଲା।
ଏ ବାବୁନି, ମିକ୍ସଚର ଖାଇଲ ଯା।
ହଉ, 16 ଟଙ୍କା ନାଇଁ ନଡ଼ିଆ ହେନେ।
ମୁଁ ତାକୁ 12 ଟଙ୍କା କଥା ପଚାରୁଥିଲି, କେତେ ଟଙ୍କା ଲାଗେ କଣ ରହୁଛି ବୋଲି। ସେ 16 ଟଙ୍କା ପକେଇଥିଲା, ଇଏ 16 ଟଙ୍କା ଅଧିକା।
ନା ନା, 25 ଆମେ ବଜେଟ କରୁଥିଲୁ, ସେ କହିଲେ ଟିକେ ଛୋଟ ଗୋଳା ଦେଖି ଆଣିବ, ସେଟା ମୁଁ କହିଲି 16 ଟଙ୍କା ଭଳିଆ ପଡିବ।
ସେଟା କଣ ମାନେ ଇଏ କଣ?
ମୋ କଥା ଶୁଣ।
ବୁଝିପାରୁନି।
ମୁଁ ଗୋଟେ ଭଉଣୀର କାଲି ଗୋଟେ ମେଳା, ଗୋଟେ ଭାଇ ଗୋଟେ ଚିନ୍ତା ନାହିଁ।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ, ଶୁଣ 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 ଶୁଣ।
ଦେଖିବ ନା, ଗୋଟେ ବେଶୀ ଗୋଟେ ହଉଛୁ ବେ। ହଁ, ବେଶୀ ଗୋଟେ ହଉଛୁ। ହଁ।
ତମେ କେତେ ହଉଥିଲ?
ବୋଉ, ସତ କଥା ତତେ ଗୋଟେ ପଚାରିମି, ତୁ କହିବୁ ଆଁ? ମୋ ପୁଅ ଯୋଉଦିନ ଆସିଲେ ଏମିତି ଥିଲା? ସତ କହିବୁ। ମୋ ପୁଅ
ପୁରା ବିଶ୍ୱାସ କରିଦେ, ଗୋଟିଏ ଚାଉଳରେ ଗଢା। କେବଳ ଏଇଠି ଆଇଲା ବେଳେ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଛି। ଜଷ୍ଟ ଏଠି ମେସିନ୍ ନ ପଡିଲା ପରେ।
ସତ କଥା ମାନ, ମୁଁ ଯଦି 8 ଦିନ ତୋ ପୁଅ ପାଖରେ ନ ରହିବ, ମୋ ପୁଅ ସବୁ ତ ଅଭଦ୍ର ହେଇଯିବ।
ତାମାନେ ମୁଁ ଅଭଦ୍ର?
ହଁ।
ତାମାନେ ମୁଁ ଅଭଦ୍ର?
ତୁ ଅଭଦ୍ର ମାନେ କଣ, ତୁ ମାଡୁଆ କରି ତାକୁ ଛାଡିବୁ? ଏଇ ଯୋଉ ତା ସଙ୍ଗେ କେବଳା ହଉଛୁ।
ଏଇଟା ପୁରା ଭଲ ପିଲାଟା ଥିଲା ରେ।
ଓଲୋ।
ଏଇ ତୁ ବୁଝିଲ ନା, ଏତେ ଆଉ ଭଲ ପିଲା ହବନି, ମୁଁ ଜାଣିଛି ତୁ କେତେ ଭଲ ପିଲା। ମାର ଯୋଉ ଏଇ ଯୋଉ ପ୍ରଶଂସା ହେଲା।
ତୋର ଏମିତିରେ ହେମୋଗ୍ଲୋବିନ କମ ଅଛି, ତୁ ଦୁର୍ବଳ ପେଡି ତାକୁ।
ଦେଇ ତାକୁ ଭୋକ ଲାଗିଲାଣି, ସୁଦୂର ହଉନି। ଏ ଲୋ ମାମା, ଏ ଲୋ।
ଅର୍ଡର ଅର୍ଡର ଅର୍ଡର। ଆମର ସିଦ୍ଧାନ୍ତ ଏଇ ଉପନୀତର, ଆମ କଥା ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆମର ନଡିଆ 15 ନୁହେଁ କି 16 ନୁହେଁ କି 25 ନୁହେଁ, ଆମର 17 ଟଙ୍କା ନାଇଁ ନଡିଆ ପଡିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କଥା ହେଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଇଏ ଛୁଆ ଯୋଉ ଭଳିଆ ଗଣ୍ଡଗୋଳ ସବୁ କଲେ, ତାଙ୍କର ଛୁଆ କନ୍ଦା କନ୍ଦି କଲେ, ଯାଉ ଛୁଆର ମାନସିକ ଅଛି, ସିଏ ତାର କନ୍ଦା କନ୍ଦି କଲା। ଏପଟେ ଦେଖନ୍ତୁ, ଖୁସୁମା ଉପରେ ମାଡ଼ ହେଲା। ତ ସମସ୍ତେ ମାଡ଼ ଫାଡ଼ ଖାଇକି ତାଙ୍କର ଯେ ଯେ ଜାଗା ଧରିନେଲେ। ତ ମୁଁ ବର୍ତ୍ତମାନ ଚାଲିଲି ନଡ଼ିଆ ଫଡ଼ିଆ, ମତେ ହିଁ ଖର୍ଚ୍ଚ କରିବାକୁ ପଡ଼ିବ ଜଣା ପଡ଼ିଲାଣି। ତା ମା ଦେଇକି ତାଙ୍କ ଛୁଆଙ୍କୁ ଧରିକି ସବୁ ଶୋଇଲେଣି। ତ ଓକେ, ତ ବର୍ତ୍ତମାନ ଚାଲନ୍ତୁ ବାହାରିବା। ବର୍ତ୍ତମାନ ନଡ଼ିଆ ପୂଜା ସାମଗ୍ରୀ ସବୁ ନେଇକି ଆସିବା, କାହିଁକିନା କାଲି ପୂଜା ଅଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ହେଲା ବୋଉ?
କଣ ଖାଇବୁ?
କାଲି ତା ଜୁତା ଦିଟା ମୁଁ ଫିଙ୍ଗିଦେମି ଗଢିଆକୁ।
କାହିଁ ଜୁତା ଖୋମ୍ପାଲ ଆଇବାର?
ତାର ସୁଜ ତ ଅଛି ନା, ତାର ସୁଜ ତ ଅଛି।
ସେଇ ଦିଟା ବି ଫିଙ୍ଗିଦେମି।
କାଇଁ ଫୋପାଡ଼ିଲୁ ମୋ ବୋଉ ଜୁତା? କାହିଁକି ମୋ ବୋଉ ଜୁତା ଫୋପାଡ଼ିଲୁ?
ଦିଟା ଏମିତି ଧନ ଫିଙ୍ଗିଦେଲୁ। ଏଇ ଧନ, ଦିଟା ଏମିତି ଫିଙ୍ଗିଦେଲୁ।
ଗୋଟେ।
ଆଉ ଗୋଟେ?
ଏଇଠି ଅଛି।
କାଇଁ କହ?
ଏଇ ବା ଗୋଟେ।
ଏଇଠି ଗୋଟେ ଅଛି, ଆଉ ଗୋଟେ ହାଇ ଫିଙ୍ଗିଦେଲା ହାଇ ହେଣେ।
ଆଉ କୋଉଠି ଫୋପାଡ଼ିଲୁ ଗୋଟେ?
ହାଇ ବୁଦାଳ ଛାଡି।
କାହିଁ ଫୋପାଡ଼ିଲୁ ଆଉ?
ବୋ ବନଲା ଫୋପାଡ଼ି।
ହଁ।
ଛାଡ଼ିଲୁ।
କି ଝିଅ?
କାଳିଆ ବୋଉ ଦେଖା।
ଏ ଗୋବର ମାଡୁଆ।
ହଁ, ମୁଁ କୋଉ ଏଙ୍ଗଲରୁ ତତେ କାଳିଆ ଭୁଆ ଦେଖାନି, ମତେ କହ। ଆଁ, ତୋଠୁ ବା ମୁଁ ଅଧିକା ଗୁରା।